ଦେଖନ୍ତୁ ମାନସ, ଯେଭଳି ଭାବରେ ଆପଣ ଯୋଉ ଟିଭି ସ୍କ୍ରିନରେ ଯେଭଳି ଗାଁ ଗୁଡିକ ସବୁ ଦେଖାଉଥିଲେ ଯେ ବୁଢାବଳଙ୍ଗ ଏବଂ ଯୋଉଭଳି ଭାବରେ କହୁଥିଲେ ବୁଢାବଳଙ୍ଗ ନଦୀର ଯୋଉ ସବୁ ନିକଟବର୍ତ୍ତୀ ସବୁ ଅଞ୍ଚଳ ସବୁ ରହିଛି ବା ତଳି ଅଞ୍ଚଳ ସବୁ ରହିଛି, ଯେହେତୁ ଗୋଟେ ସାଂଘାତିକ ବନ୍ୟା ଆସିବାର ଯୋଉ ସୂଚନା ରହିଛି ବା ଆସିବାର ନେଇ ସ୍ଥିର ହେଇଯାଇଛି, ଯେଭଳି ଭାବରେ ଆମର ସୁବର୍ଣ୍ଣରେଖାର ଯୋଉ ବନ୍ୟା ଆସୁଛି, ଏହାକୁ ନେଇ ଯୋଉ ଶାଖା ନଦୀ ସବୁ ରହିଛି, ମୟୂରଭଞ୍ଜ ଜିଲ୍ଲାକୁ ଯେତେବେଳେ ସତର୍କ ସୂଚନା ଏହା ପାଇଁ ସ୍ୱତନ୍ତ୍ର ଭାବରେ ଦିଆଯାଇଛି ଏବଂ ଯେହେତୁ ସବୁ ଛୋଟ ଛୋଟ ନଦୀ ସବୁ ଅଛି, ନଦୀ ନାଳ ସବୁ ରହିଛି, ସେଗୁଡ଼ିକ ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ନେଇ ଆମେ ଯୋଉଭଳି ଭାବରେ ଖବର ପ୍ରସାରଣ କରୁଛୁ, ନିଶ୍ଚିତ ଭାବରେ ଲୋକମାନଙ୍କୁ ମାନେ ଏହା ଦେଖିବା ପରେ ସେମାନେ ନିଶ୍ଚିତ ଭାବରେ ସଚେତନତା ଅବଲମ୍ବନ କରିବେ ଏବଂ ଯୋଉଭଳି ଭାବରେ ତାଙ୍କର ନିଜର ସୁରକ୍ଷିତ ଜାଗାକୁ ମଧ୍ୟ ସେମାନେ ଯାଇପାରିବେ। ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଯୋଉଭଳି ଭାବରେ ଯୋଉ ସାରସ୍କଣା କଥା ଯଦି ଆପଣ କହୁଥିଲେ, ଯୋଉ ସାରସ୍କଣାରେ ବର୍ତ୍ତମାନ ଯୋଉ ସ୍ଥିତି ଗମ୍ଭୀର ହବାରେ ଲାଗିଛି, ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତିନୋଟି ଗାଁ ଏବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିଛି। ପାଖାପାଖି 650 ଲୋକଙ୍କୁ ସେଠାରୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତରିତ କରିଛି, ବନ୍ୟା ଆଶ୍ରୟସ୍ଥଳୀରେ ନେଇ ରଖାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ଆଉ ଗୋଟିଏ କଥା ଯୋଉ କୁହାଯାଉଛି, ଏବେ ଯୋଉ ସନ୍ଧ୍ୟା ସୁଦ୍ଧା ଯୋଉ ରାସଗୋବିନ୍ଦପୁର ବ୍ଲକରେ ଯୋଉଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିବ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ସେଠାରେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ସମୟରେ ଯୋଉ ଅନ୍ୟ ସବୁ କଥା ଯୋଉ ଆମେ ଆଲୋଚନା କରୁଥିଲେ, ଆପଣ ଯୋଉ ଟିଭି ସ୍କ୍ରିନ୍ ମାଧ୍ୟମରେ ଯୋଉ ଦେଖାଉଥିଲେ, ଯୋଉ ସବୁ ଅଞ୍ଚଳ ଗୁଡିକ ବନ୍ୟାରେ ପ୍ରଭାବ ପଡିବାର ଯୋଉ ସଂକେତ ରହିଛି, ସେ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଲୋକମାନେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ ଏବଂ
ନିହାତି ଭାବରେ ଦୋଳଗୋବିନ୍ଦ, ମୁଁ ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ କି ଆମେ ସିଧାସଳଖ ଭାବରେ ବିଭିନ୍ନ ସ୍ଥାନ କଥା ଦେଖାଉଛୁ, ମୟୂରଭଞ୍ଜ ଗୋଟିଏ ବଡ଼ ସ୍ଥାନ ଅଟେ, କେଉଁ କେଉଁ ଯେଉଁ ସ୍ଥାନ ରହିଛି, ଗାଁ ଗୁଡ଼ିକ ରହିଛି, ଅଧିକ ପ୍ରଭାବିତ ହେବ ବୋଲି ଆପଣଙ୍କୁ ଲାଗୁଛି? ନଈକୂଳିଆ ଗାଁ ଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ, ଯୋଉଭଳି ଭାବରେ ଗତକାଲିର କଥା ଯଦି ଆମେ କହିବା, ଗତକାଲି ଯେହେତୁ ବୁଢାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ନେଇ ଯୋଉ ତଳି ଅଞ୍ଚଳ ସବୁ ରହିଥିଲା, ଆପଣଙ୍କର ବାଙ୍ଗିରିପୋଷି କୁହନ୍ତୁ, ବାରିପଦାର ଯୋଉ ତିନୋଟି ୱାର୍ଡ କଥା କୁହନ୍ତୁ, ଏସବୁ ଅଞ୍ଚଳ ସବୁ ପ୍ରଭାବିତ ହେଇଥିଲା। କିନ୍ତୁ ଆଜି ଗତକାଲି ରାତ୍ରି ଯେତେବେଳେ ସେ ଆମର ବୁଢାବଳଙ୍ଗର ଜଳସ୍ତର ହ୍ରାସ ପାଇଥିଲା, ଏହାପରେ ବନ୍ୟା ବର୍ତ୍ତମାନ ସମୟରେ ବୁଢାବଳଙ୍ଗର ଜଳସ୍ତର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିଛି। କିନ୍ତୁ ଯେଭଳି ଭାବରେ ସୁବର୍ଣ୍ଣରେଖାର ଯୋଉ ବନ୍ୟା ପରିସ୍ଥିତିକୁ ନେଇ ଯୋଉ ଭଳିଆ ବର୍ତ୍ତମାନ ସୂଚନା ରହିଛି, ତାକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଏ ନେଇ ଯୋଉଭଳି ଭାବରେ ଯଦି ପୁଣି ଯଦି ଆମର ବୁଢାବଳଙ୍ଗ ନଦୀରେ ଏବଂ ଗମ୍ଭୀରା ନଦୀରେ ଯଦି ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଆମେ କହିପାରିବା ରାସଗୋବିନ୍ଦପୁର, ମୁରଡ଼ା, ଚିତ୍ରଡା, ବଡ଼ସାହି, ଆପଣଙ୍କର ଯୋଉ କୁହାଯାଇପାରିବ ବାରିପଦା, ଉଦଳା, ଏସବୁ ଜାଗା ଗୁଡ଼ିକରେ ନିଶ୍ଚିତ ଭାବରେ କୌଣସି ନା କିଛି ନା କିଛି ପ୍ରଭାବ ପଡିବ। ହୁଏତ ଗତକାଲି ଭଳି ପ୍ରଭାବ ପଡି ନପାରେ, କିନ୍ତୁ କିଛି କିଛି ପ୍ରଭାବ ନିଶ୍ଚିତ ପଡିବ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ସେ ନେଇ ଜିଲ୍ଲା ପ୍ରଶାସନ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେଭଳି ଭାବରେ ଲୋକମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇ ପାରିବ ଏବଂ ସେମାନଙ୍କର ସବୁ ପ୍ରକାରର ସୁବିଧା ସୁଯୋଗ କରାଯାଇ ପାରିବ, ସେ ନେଇ ସେମାନଙ୍କର
ନିହାତି ଭାବରେ ଦୋଳଗୋବିନ୍ଦ, ଆମେ କିଛି ସମୟ ପୂର୍ବରୁ ବାଲେଶ୍ୱରର ଗାଁ ମାନଙ୍କୁ ଦେଖାଉଥିଲୁ, ଏବେ ମୟୂରଭଞ୍ଜର କିଛି ଗାଁ ଗୁଡ଼ିକୁ ଆମେ ଦେଖାଉଥିଲୁ ଦର୍ଶକଙ୍କୁ। ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ କେନ୍ଦୁଝରର ବିଭିନ୍ନ ପ୍ରକାରର ଗାଁର ଦୃଶ୍ୟ ଦେଖାଇବି ଏବଂ ସ୍ଥାନ ଗୁଡ଼ିକର ନାଁ କହିବି, ଯେଉଁ ସ୍ଥାନରେ କି ଅଧିକ ପ୍ରଭାବ ପକାଇବ ଏହି ବନ୍ୟାଟି।